ନମସ୍କାର, ସମାଜ ଲାଇଭ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାରରେ କୋସି ରେଳ ମହାସେତୁକୁ ଲୋକାର୍ପଣ କରିଛନ୍ତି। ଏହା ବ୍ୟତୀତ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିହାରରେ 12ଟି ରେଳ ପରିଯୋଜନାର ମଧ୍ୟ ଉଦ୍ଘାଟନ କରିଛନ୍ତି। କୃଷି ସମ୍ପର୍କିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଜି ଲୋକସଭାରେ ପାସ୍ ହୋଇଛି। ପ୍ରଧାନମନ୍ତ୍ରୀ ଏହି ବିଲ୍ର ଅନୁମୋଦନକୁ ସ୍ୱାଗତ କରିବା ସହ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। କରୋନାକୁ ମାତ୍ ଦେଉଛି ଭାରତ। ଦେଶରେ କୋଭିଡ ଆରୋଗ୍ୟ ହାର 78.86%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ ରେକର୍ଡ ସଂଖ୍ୟକ 87,472 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 41,12,000ରୁ ଅଧିକ ରହିଛି। କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତ ଜେରକା ବୁରହନି ରିଜର୍ଭ ଜଙ୍ଗଲରେ ଯବାନଙ୍କ ମିଳିତ ଅପରେସନ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଯୁକ୍ତ ଦୁଇ ପାଇଁ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଲା। କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଜୁନିୟର କଲେଜ ସବୁଠାରୁ ଆଗରେ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ବିଦ୍ୟାର୍ଥୀମାନେ ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଦୀର୍ଘଦିନର ନୀରବତା ପରେ ସିବିଆଇ ପୁଣି ଥରେ ସକ୍ରିୟ। ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ଉ କରିଛି। ସିସୋର ଚିଟ୍ଫଣ୍ଡ ମାମଲାରେ ଲିଙ୍କ ନେଇ ଦେବୀ ମିଶ୍ରଙ୍କ ଭୁବନେଶ୍ୱରର ୟୁନିଟ୍ 1 ସ୍ଥିତ ଘର ସହ ମୋଟ 7ଟି ସ୍ଥାନରେ ସିବିଆଇ ଚଢ଼ଉ କରିଥିଲା। ଗୁଗୁଲ ପ୍ଲେ ଷ୍ଟୋରରୁ ହଟିଲା ପେଟିଏମ୍। ପେଟିଏମ୍କୁ ଜୁଆ ଖେଳ ଆପ୍ ବୋଲି ଗୁଗୁଲ ଅଭିଯୋଗ କରିବା ପରେ ଏହାକୁ ପ୍ଲେ ଷ୍ଟୋରରୁ ଡିଲିଟ୍ କରାଯାଇଛି। ଦିନକୁ ଦିନ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 4180 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,71,341ରେ ପହଞ୍ଚିଛି। 37,140 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଆଜି ଆଉ 13 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 682କୁ ବୃଦ୍ଧି ପାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମହମ ପ୍ରତିମୂର୍ତ୍ତି। ପଶ୍ଚିମବଙ୍ଗର ମୂର୍ତ୍ତିକାର ସୁକାନ୍ତ ରୟ ନିଜ ଘରେ ସୁଶାନ୍ତ ସିଂଙ୍କ ଏହି ମହମର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ମୂର୍ତ୍ତିଟି ଅଭିନେତାଙ୍କ ଅବିକଳ ତଥା ଜୀବନ୍ତ ପରି ଦେଖାଯାଉଛି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 20 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସେପ୍ଟେମ୍ବର 20ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କମିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଦର ଲିଟର ପିଛା 23ରୁ 26 ପଇସା ଓ ଡିଜେଲ ଦର ଲିଟର ପିଛା 33ରୁ 37 ପଇସା ହ୍ରାସ ପାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।